Welcome to Anabati.
Hello friends, ନମସ୍କାର। ଆହାନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆହାନାକେ ଦେଖୁନ୍, ଏଇ ଜାଗାରେ ନା ଗୋଟେ ଚିକେନଟେ ଅନା ହେଇଛେ, ଗୋଟା ଚିକେନ କୁକୁଡ଼ା। ତ ନାଇଁ କିଛି କରେ, ଆହାନା ହେଟା କଂକ୍ରେ କଙ୍କ ବୋଲି ରଡୁଛେ ସେଇଟା ଦେଖିକି। ଆଉ ମତେ ବି ଡର ଲାଗୁଛେ ତାକେ, ସେ ଗୁଟା ଅଛି ତାର ନାଇଁ ଏଇଟା କରବା। ଆପଣମାନେ ଦେଖିପାରୁଥିବେ। ଏଇଥିରେ ଅଛି ଏଇଟା। ତ ଏଇଟା ଆଜି କିଏ କିଏ ଖାଇବେ ବୋଧେ, ଲାଇଟ୍ ନା ଆସବା। ହଁ, ଦେଖୁନ୍, ଏବେ ଏଇ ବ୍ୟାଗରେ ହିଁ ଅଛି। ଆଉ କିଏ କିଏ ଆଜି ଖାଇବେ ବୋଧେ, ଏଇଟା କାମ କରିଛନ୍ ନା, ତ ସେଥିର୍ ଲାଗି ତାଙ୍କର୍ ଲାଗି ହେଟା ଅନା ହେଇଛେ। ଆଉ ଘରେ ସେମାନେ କିଏ ବନେଇଦେବେ, ତ ତାରପରେ ଯାଇ ସେଇଟା ରନ୍ଧା ହେବା। ତ ଆହାନା ଡରୁଛେ, ଏଟା ଦେଖୁଛେ ଆଉ ସେ ଖଡ଼ଖାଡ଼ ଖଡ଼ଖାଡ଼ କରୁଛେ, ହେଲେ ଡରୁଛେ। ଆହାନା ଡରୁଛେ କଂକ୍ରେ କଙ୍କ ବୋଲିକିନା। ହଁ, ଇନୁ ଥାଇକିରି କହବା ଆହାନା କହ। ପଇସାଟା ନା କାଇଁ ଖାଉଛୁ? ଆହାନାର ରଡ଼ା ତ ଦେଖିଲେ, ଆଉ ଯେନ୍ ମାନେ ନା ମୋ ଚ୍ୟାନେଲରେ ନୂଆ ଯୋଡ଼ିଛନ୍, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଉନ୍ ଆଉ ସବସ୍କ୍ରାଇବ୍ କରିଦଉନ୍। ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ଚାଲୁନ୍, ମୁଇଁ ଆଗକେ କାଣା କାଣା ହେବା କାଣା ଦେଖଉଛେଁ ସେଇଟା। ଚିକେନ୍ ବନା ହଉଛେ, ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଚାଲୁନ୍ ଦେଖୁନ୍, ବାରିଆଡ଼େ ଚିକେନ୍ ବନଉଛନ୍ ଜଣେ। ଚିକେନ୍ ଲେଗ୍ ପିସ୍। ପନଖି ଦରକାର କେଁ? କେତୁ ହେଇଯିବା, ହେଇଯିବା। ତାର ପୁଟା ଫାଡ଼ଲ ନ? ନାଇଁ ଫାଡ଼ବା। ଛାଲି ହେ। ହଁ? ଦେଖ କାଣା କାଣା ଯେ ମୁଇଁ ବି ନାଇଁ ଜାନେ ବେଟା ଏଇଟା। ତମେ ଖାବ ଭାତ? ନାଇଁ? ଖାସ? ଖାସ ହେ? କଲଜା, ପୁଟା କଲଜା ବାହାରୁଛେ ତାର। ସାପ ବି ବାହାରୁଛେ। କାଣା ବାହାରୁଛେ? ଇନକେ ଦେଖ ଆଉ କହ ତ କାଣା ବାହାରୁଛେ? ଏଡ଼କି ଲମ୍ବ ସାପ ବାଇଟା ବାହାରୁଛେ। ଆହାନା, ତୁଇ ଖାଲି ବୁଲୁଛୁ ବେଟା, କେନ୍ତା ଦିଶଲୁ ନ ଦେଖ ତ। ଏଟା ସାପ ବାହାରିଛେ ସତେ। ଇବା କେନ୍ତା ଖାଇବୁ ସେ, ତାର ନୁ ତ ସାପ ବାହାରୁଛେ। ଦେଖୁନ୍, ଏ ଜାଗାରେ ତେଲ୍ ଦେଇକି ମୁଇଁ ପିଆଜ ଏଇଟା ତିନିଟା କାଟିଛେଁ, ସେଇଟା ପକେଇଦେଲି। ପିଆଜ ଭାଜି ହେଲା ଭିତରେ ଆମେ ଦେଖୁନ୍, ଚିକେନ୍ ଏଇଟା ବନା ହେଇ ସାରିଛେ। ତାପରେ ଏଇଟା ମସଲା ଅଛେ, ମୁଇଁ ଯେତ୍କି ଲାଗ୍ବା ସେତ୍କି ଦେମି। ଏଇଟା ଅଦା, ଲେସୁନ୍, ପିଆଜ ଆଉ ଜିରାର ବଟା, ତାରପରେ ଚିକେନ୍ ମସଲା ଗୁଟେ, ଆଉ ଏଇଟା ହଲ୍ଦି ଆଉ ରେଡ଼୍ ଚିଲି ପାଉଡ଼ର ଆଉ ନୁନ୍ଟା ସ୍ୱାଦ ଅନୁସାରେ ନେବେ। ଏତ୍କି ସାମାନ ଆମକୁ ଦରକାର। ଦେଖୁନ୍, ଆମର୍ ପିଆଜଟା ବି ଇଆଡ଼େ ରେଡ଼ି ହେଇଗଲାନ, ତାର୍ କଲର୍ ଚେଞ୍ଜ ହେଇକି। ତ ଏବେ ଆମେ ନା ହଲ୍ଦି ଆଉ ରେଡ଼୍ ଚିଲି ପାଉଡ଼ର ଏ ତେଲରେ ପକେଇନେମା ପିଆଜରେ, ଯେନ୍ଥିରେ କି ତାର୍ କଲର୍ଟା ବହୁତ ବଢ଼ିଆ ଆସ୍ବା। ଆଉ ଦେଖୁନ୍, ଆମେ ଯେନ୍ ମସଲା ମୁଇଁ ବାଟିଥିଲି, ପେଷ୍ଟ କରିଥିଲି, ସେଇଟା ଏବେ ପକଉଛେଁ। ଗାଁ ମାନକେ ନା ଏଇଟା କିଛି ଅଦା ଲେସୁନ୍ ପେଷ୍ଟ ଏକ୍ସଟ୍ରା, ଜିରା ବଟା, ଧନିଆ ବଟା ଏନ୍ତା କିଛି ନାଇଁ, ସବୁ ମିକ୍ସ କରିକିରି ବାଟି ଦିଅ। ତେଲ୍ ଦେଇକି ପିଆଜ ଦେଇଦିଅ, ତାପରେ ଏଇଟା ଏକାଥରେକେ ମସଲା ବି ଦେଇଦିଅ, ଏନ୍ତା ହିଁ କରସନ୍। ଆଉ ଏନ୍ତା କରି ଆମେ ବି ରାନ୍ଧସୁଁ, ମତେ ବି ଏଇଟା ଭଲ୍ ଲାଗ୍ସି। ତ ଯେନ୍ମାନେ ଏନ୍ତା ନାଇଁ ରାନ୍ଧନ୍, ତ ଗୁଟେ ଥର ରାନ୍ଧିକି ଦେଖିବେ, ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତାରପରେ ଦେଖୁନ୍, ମୁଇଁ ମାଂସଟା ପକେଇଦେଲି, ଚିକେନଟା। ଆଉ ଚିକେନ୍ ପକେଇକି ଭଲସେ ଏଇଟାକେ ମସଲାରେ ମିଶେଇଦେମା। ଆଉ ଏଇଟା କଷମା ଏଇଟା ମସଲାରେ ଚିକେନଟାକେ। ମସଲାଟା ଟିକେ ଭଲସେ କଷବେ, ଯେନ୍ଥିରେ କି ଚିକେନ୍ ଯେତେବେଲେ ପକାବେ ନା, ଚିକେନ୍ ବି ଯେତେବେଲେ ମାଂସରେ ମସଲାରେ କଷି ହେବା, ତାର୍ ଟେଷ୍ଟଟା ବହୁତ ବଢ଼ିଆ ଆସ୍ବା। ନୁନ୍ଟା ଆପଣମାନେ ସ୍ୱାଦ ଅନୁସାରେ ହିଁ ନେବେ। ଏବେ ହିଁ ନୁନ୍ ପକେଇଦେବେ, ଯେନ୍ଥିରେ କି ଚିକେନରେ ଯାହା ବି ପାଏନ୍ ଥିବା, ପାନି ଅଂଶ ସବୁ ବାହାରିଯିବା। ତାପରେ ଦେଖୁନ୍, ମୁଇଁ ଏଇଟା ଡାବି ଦେଇଥିଲି ଗୋଟେ ଥାଲିଟେ, ଆଉ ଏଇଟା 5ରୁ 7 ମିନିଟ୍ ଏମିତି ହିଁ ଛାଡ଼ି ଦେଇଥିଲି। ତାପରେ ଦେଖୁନ୍, ମୁଇଁ ଏ ଜାଗାରେ କଞ୍ଚା ମିର୍ଚା ଦେଇଛେଁ 5ରୁ 6ଟା। ଆପଣମାନେ ନିଜର ରାଗ ପସନ୍ଦ ଅନୁସାରେ ନେବେ, କମ୍ ବେଶୀ କରି। ଆଉ ଏଇଟା ଆଉ ଆମେ ଦେଖୁନ୍, ତେଲ ବାହାରିଲାନ ଏଇ ଜାଗାରେ। ତ ଏଇଟା ନା ମୁଇଁ ଗରମ ପାଏନ୍ ଏଇଟା ଦେଲି। ଯଦି ଆପଣମାନେ କଷା ବନାବାର୍କେ ଚାହୁଁଛନ୍, ତ ହେନ୍ତି ହିଁ ଆଉ 5-7 ମିନିଟ୍ ହେବାର୍କେ ଦେବେ, ତାରପରେ ଅଲଗେଇ ଦେବେ। ଆଉ ଯଦି କରି କରବେ ଝୋଲ୍, ତ ଦେଖୁନ୍, ମୋର୍ ଭଲିଆ ପାଏନ୍ ଦେଇଦେବେ। ମୁଇଁ ଏଇଟା ପାଏନ୍ ଦେଇ ଦେଇଛେଁ। ଆଉ ଦେଖୁନ୍, ଏବେ ବହୁତ ବଢ଼ିଆ ହେଇଛେ। ଏବେ ରେଡ଼ି ବି ହେଇଗଲାନ ଆମର୍ ଚିକେନ୍ ତରକାରୀ। ତ କେନ୍ତା ଲାଗଲା, ଏନ୍ତା ଥରେ କିଏ କିଏ ବନେଇକି ଦେଖିବେ, କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ ଦେଖବାର୍କେ ବି। ତ ରହିଲି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଇନୁ ହିଁ ଏଣ୍ଡ କରୁଛେଁ। ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସ୍ମି, ସେତେବେଲେ ତକ୍ ବାଏ ବାଏ।